ମେଡିକାଲରେ ପିଇବା ପାଇଁ ପାଣି ବୁନ୍ଦେ ନାହିଁ। ବିଦ୍ୟୁତ୍ ଅଛି, ହେଲେ ପଙ୍ଖା ବୁଲୁନି। ଗରମ ଆଉ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ପ୍ରସୂତି ଓ ନବଜାତ। ଆଉ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଲେ ଜବାବ ମିଳୁଛି, ଯେଉଁଠି ପଙ୍ଖା ଅଛି ସେଠିକି ଯାଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଅବ୍ୟବସ୍ଥା ଘେରରେ ପୁରୀ ଜିଲ୍ଲାର ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରସୂତି ବିଭାଗରେ ବିଦ୍ୟୁତ୍ ସଂଯୋଗ ଅଛି, ହେଲେ ଫ୍ୟାନ୍ ବୁଲୁନି। ଭଙ୍ଗା ଖଟିଆରେ ପ୍ରବଳ ଗରମରେ ଛଟପଟ ହେଉଛନ୍ତି ନବଜାତକ ଓ ମା। ଗରମ ତ ଯାହା ହେଉଛି ଛାଡ଼, ବେଡ୍ ଉପରେ ପକାଇବା ପାଇଁ ମେଡିକାଲ ପକ୍ଷରୁ ବେଡସିଟ୍ ଖଣ୍ଡେ ବି ଦିଆଯାଉନଥିବା ଅଭିଯୋଗ ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫ୍ୟାନ୍ ବୁଲୁନଥିବା ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମିଳୁଛି ଅଜବ ଉତ୍ତର। କୁହାଯାଉଛି, ଯଦି ଏଠି ଫ୍ୟାନ୍ ବୁଲୁନି, ଯେଉଁଠି ବୁଲୁଛି ସେଠାକୁ ଯାଅ।
ରାତିରୁ ପାଣି ନାହିଁ। ସନ୍ଧ୍ୟାବେଳକୁ ଆମେ ଗଲାବେଳକୁ 6ଟାରୁ ପାଣି ନାହିଁ। ଝାଡ଼ା ପରିସ୍ରା କଲାବେଳକୁ ସବୁ ଟ୍ୟାପ୍ ସବୁଆଡ଼େ ଚାରିଆଡ଼େ ବୁଲିଲୁ, ପାଣି ନାହିଁ। ଏତେ କ'ଣ ବାହାରକୁ ଯାଇକିରି ମାନେ ବହୁତ ଅସୁବିଧାରେ ବାହାରକୁ ପାଣି ଯେମିତି ଝାଡ଼ା ପରିସ୍ରା କରିକି ଆସିଲୁ ପିଲାଙ୍କୁ ଛାଡ଼ିକିରି।
ଅସୁବିଧା ଏଇଆ ବା, ଖଣ୍ଡିଆ ଖଟିଆରେ ଏମିତି ପକେଇ ନେଇ ଡେଲିଭରି ଲୋକ ଏମିତିଆ କ'ଣ ଏଇଠି ପଡ଼େଇ? ଆଉ ଫ୍ୟାନ୍ ଏମିତି ବୁଲୁନି କହିଲା କ'ଣ ସବୁ କ'ଣ କୁହନ୍ତି, ଯେଉଁଠି ଫ୍ୟାନ୍ ବୁଲୁଛି ସେଠିକି ନେଇଯାଅ। କ'ଣ ଡେଲିଭରି ଲୋକଙ୍କୁ ଆମେ ଟେକିକି ନେବୁ ସେଇଠିକି?
ଏ ତ ଗଲା ବିଦ୍ୟୁତ କଥା। ଏବେ ମେଡିକାଲରେ ପିଇବା ପାଇଁ ପାଣି ବୁନ୍ଦେ ବି ମିଳୁନି। ଫଳରେ ବଜାରରୁ ପାଣି କିଣି ପିଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏତେ ସବୁ ସମସ୍ୟାକୁ ସିଧା ସିଧା ଫାଙ୍କି ଦେଉଛନ୍ତି ମେଡିକାଲ ଚିକିତ୍ସାଧିକାରୀ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ଯେଉଁ ପାଣି କଥାଟି କହିଲେ, ଆକ୍ଚୁଆଲି ବର୍ତ୍ତମାନ ଆମର ଆପଣ ଦେଖିଥିବେ ଦୁଇଟି ବର୍ତ୍ତମାନ ପାଇଖାନା ତିଆରି ହେଉଛି ପବ୍ଲିକ୍ ୟୁଟିଲିଟି ପାଇଁ। ସେମାନେ କାଲି କାମ କରୁଥିଲା ବେଳେ ସେ ଗୋଟେ ପାଇପ୍ ଫାଟି ଯାଇଛି, ଆଉ ସେମାନଙ୍କୁ ଆମେ କମ୍ପ୍ଲେନ୍ ଦେଇଛୁ। ସେ କହିଛନ୍ତି ଯେ ଆଜି 2ଟା 3ଟା ସୁଦ୍ଧା ସେଟା ଠିକ୍ ହେଇଯିବ।
ମେଡିକାଲ ଭଳି ସମ୍ବେଦନଶୀଳ ସ୍ଥାନରେ ଯଦି ଏଭଳି ଅବସ୍ଥା, ଅନ୍ୟ ସ୍ଥାନ କଥା ନ କହିବା ଭଲ। ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।